ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ପୁଣି ଘରେ ଚାଲିଛି ଭୋଜି। କିନ୍ତୁ ଆଜି ମାନେ ଛୋଟକାଟିଆ ଭୋଜି ହେଉନି, ଆଜି ଟିକେ ବଡ଼ ଭୋଜି ହେଉଛି। କାରଣ ଆଜି ଘର ଛାତ ପଡ଼ୁଛି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମାନେ ପଟା ସବୁ ସେଟ୍ ହେଇଯାଇଥିଲା ଛାତ ପଡ଼ିବା ପାଇଁ। ତ ଆଜି ଫାଇନାଲି ଛାତ ପଡ଼ୁଛି। ଆଉ ଦେଖନ୍ତୁ, ଛାତ ପଡ଼ିବା ବି ଷ୍ଟାର୍ଟ ହେଇଗଲା। କେତେ ସାରା ଲୋକ ଆସିଛନ୍ତି, ସେଥିପାଇଁ ବହୁତ ରୋଷେଇ ହେଉଛି। ଆଉ ଭାଇନାଙ୍କୁ ବି ଆଜି ଡକା ହେଇଛି। ଆଜି ଘର ଲୋକ କେହି ରୋଷେଇ ମାନେ ଆଜି ବହୁତ କାମ, ତ ସେଥିପାଇଁ ଭାଇନାଙ୍କୁ ଡକା ହେଇଛି। ତ ଭାଇନା ଆଜି ଘରେ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, ଛାତ ପଡ଼ିବା ବି ଷ୍ଟାର୍ଟ ହେଇଗଲା। ପୁରା ମାନେ ମେସିନ୍ରେ ଚାଲିଛି। ଆଉ ତ ଆଜିକାଲି ଲୋକ ହାତରେ ହିଁ କାମ କରୁନାହାନ୍ତି, ସବୁ ମେସିନ୍ ଚାଲିଛି। ତ ଫାଇନାଲି ଦେଖନ୍ତୁ, ମାନେ ଟିଫିନ୍ ରେଡ଼ି ହେଇଗଲା, ଉପମା ତା ସହିତ ମଟର ତରକାରୀ। କାରଣ ଫାଷ୍ଟ ସେମାନେ ଟିଫିନ୍ ଖାଇବେ, ତାପରେ କାରଣ ବହୁତ ଜଣ ଲୋକ ଆସିଛନ୍ତି, 20+ ପାଖାପାଖି ଲୋକ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ରେଡ଼ି ହେଇଯାଇଛି ଉପମା ସହିତ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟର ତରକାରୀ ଭାଇନା ଆମର ପୁରା ରେଡ଼ି କରିଦେଇଛନ୍ତି। ଆଉ ତାପରେ ଏବେ ଉପମା ମଟର ତ ସରିଗଲା। ତାପରେ ଏବେ ଚାଲିଲା ମାନେ ଯେଉଁ ରାତି ବେଳା, ଦ୍ୱିପହର ତ ଖାଇବେନି, ଏବେ ତ ପାଖାପାଖି ମାନେ 1, 1:30 ହେଲାଣି, ଏବେ ଟିଫିନ୍ ଖାଉଛନ୍ତି। ତାପରେ ରାତି ହେଇଯିବ, ସବୁ ସରିଲା ବେଳକୁ ରାତି ହେଇଯିବ, ସନ୍ଧ୍ୟାବେଳ ହେଇଯିବ, ସନ୍ଧ୍ୟାବେଳେ ଖାଇବେ। ତ ଫାଇନାଲି ଦାଣ୍ଡରେ ଦେଖନ୍ତୁ, ଏଇ ମେସିନ୍ଟା ବି ଆସିଛି। ମାନେ ସବୁ ଆଉ ଲୋକଙ୍କୁ ଆଉ ତ କିଛି କରିବାକୁ ପଡ଼ିବନି, ଆଉ ସବୁ ପୁରା ମେସିନ୍ ହିଁ ବାହାରି ପଡ଼ିଛି। ଲୋକ ଏଥିରେ ସବୁ ମିକ୍ସ, ମେସିନ୍ଟା ସବୁ ମିକ୍ସ କରିଦେବ, ଲୋକ ଖାଲି ଯାହା ବୋହିକି ଆଣିବେ। ଏବେ ବୋହିବା ମେସିନ୍ ବି ବାହାରି ଯାଇଛି, କିନ୍ତୁ ଆମର ଯେହେତୁ ଆଗପଟେ ଘର ହେଇଯାଇଛି, ମାନେ ଛାତ ହେଇଯାଇଛି, ଏଇଟା ପଛପଟେ ହେଉଛି। ପଛପଟେ ମାନେ ଜାଗା ନାହିଁ ମେସିନ୍ଟା ରଖିବା ପାଇଁ, ସେଥିପାଇଁ ଲୋକଙ୍କୁ ବୋହିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇ ଭ୍ୟୁଟା ପୁରା ଉପରୁ କେମିତି ଦେଖାଯାଉଛି, ପୁରା ଆମର ମାନେ ଦିତାଲା ଉପରୁ କେମିତି ଦେଖାଯାଉଛି, ଲୋକ ସବୁ କେମିତି ଦେଖାଯାଉଛନ୍ତି, ଛାତଟା କେତେ ଛୋଟ ଦେଖାଯାଉଛି, ପୁରା ଲଙ୍ଗ ଲାଗିଛି ପୁରା। ଆଉ ଘରର ଅବସ୍ଥା ଯାହା ହେଲାଣି, ମୋତେ ଦେଖିକି ପୁରା ମୁଣ୍ଡ ବିନ୍ଧିଲାଣି। ମାନେ ସରିଲେ ସବୁ କେମିତି କେଉଁଠୁ ସଫା କରିବି, ଷ୍ଟାର୍ଟ କେଉଁଠୁ କରିବି, ଶେଷ କେଉଁଠୁ କରିବି, ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ଯାହା ବି ହଉ, ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଯାଉ।